ଗୋଟିଏ ଛୋଟ ଗାଁଟିଏ ଥିଲା, ଆଉ ଗାଁ ପାଖରେ ଗୋଟିଏ ସୁନ୍ଦର ନଦୀଟିଏ ବହିଯାଉଥିଲା। ସେହି ନଦୀ କୂଳକୁ ପ୍ରତିଦିନ ସନ୍ଧ୍ୟାରେ ପିଲାମାନେ ଖେଳିବାକୁ ଯାଉଥିଲେ। ନଦୀର ପାଣି ଭିତରକୁ ପଥର ମାରିବା ପିଲାମାନଙ୍କର ମନପସନ୍ଦର ଖେଳ ଥିଲା। ଆଉ ସେ ପାଣି ଭିତରେ ଯିଏ ସବୁଠାରୁ ଅଧିକ ଦୂର ପଥର ମାରିପାରିବ, ସେ ହିଁ ବିଜୟୀ ହବ। ମୁରଲୀ ଆଉ ଭୋଳା ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଗୋଟିଏ ଦିନ ଖେଳ ସରିବା ପରେ ସବୁ ପିଲାମାନେ ନିଜ ନିଜ ଘରକୁ ଚାଲିଗଲେ, କିନ୍ତୁ ମୁରଲୀ ଆଉ ଭୋଳା ଖେଳିବାକୁ ଲାଗିଲେ। ହଠାତ୍ ଯେତେବେଳେ ମୁରଲୀ ନଦୀ ପାଣି ଭିତରକୁ ପଥର ମାରିଲା, ପଥରଟି ପାଣି ଭିତରକୁ ଯିବା ପରିବର୍ତ୍ତେ ସେହିଠାରେ ବୁଡ଼ିଗଲା। ତାପରେ ମୁରଲୀ ଆଉ ଭୋଳା ଚିନ୍ତା କରିବାକୁ ଲାଗିଲେ ଯେ ଏମିତି କାହିଁକି ହେଲା। ସେତେବେଳେ ସୁନେଲି ରଙ୍ଗର ଜଣେ ପରୀ ତାଙ୍କ ସାମ୍ନାରେ ପ୍ରକଟିତ ହେଲା। ମୁରଲୀ ଆଉ ଭୋଳା ତାକୁ ଦେଖି ଡରିଗଲେ ଆଉ ସେଠାରୁ ଦୌଡ଼ିବାକୁ ଲାଗିଲେ। ସେତେବେଳେ ସେ ପରୀ ସେମାନଙ୍କୁ ପଛରୁ ଡାକ ପକେଇଲା, ଆରେ ପିଲାମାନେ, ମତେ ଡର ନାହିଁ। ମୁଁ ତୁମମାନଙ୍କୁ କିଛି ଦବାକୁ ଆସିଛି, କାହିଁକି ନା ତୁମେମାନେ ମତେ ପାଣି ଭିତରେ ଥିବା ବନ୍ଦୀଗୃହରୁ ମୁକ୍ତ କରିଛ। ଏହା ଶୁଣି ମୁରଲୀ ଆଉ ଭୋଳା ସେଠାରେ ଠିଆ ହୋଇ ପଡ଼ିଲେ ଆଉ ପଛକୁ ବୁଲି ଚାହିଁଲେ। ସେ ସୁନେଲି ରଙ୍ଗର ପରୀଟି ସେମାନଙ୍କ ପାଖକୁ ଆସିଲା ଆଉ ତାଙ୍କୁ ସୁନେଲି ରଙ୍ଗର ଗୋଟିଏ ତକିଆ ଦେଲା। ପିଲାମାନେ, ଏ ତକିଆଟି ସାଧାରଣ ତକିଆ ନୁହେଁ, ଏହା ଗୋଟିଏ କୁହୁକ ତକିଆ। ଏହା ଉପରେ ଯଦି ଗୋଟିଏ ରୋଗାଗ୍ରସ୍ତ ଲୋକ ସାରା ରାତି ମୁଣ୍ଡ ରଖି ଶୋଇବ, ତାହେଲେ ସକାଳେ ସେ ଉଠୁ ଉଠୁ ତାର ସବୁ ରୋଗ ଭଲ ହୋଇଯିବ। ଏହା ଶୁଣି ମୁରଲୀ ଆଉ ଭୋଳା ବହୁତ ଖୁସି ହୋଇଗଲେ ଆଉ ସେମାନେ ତକିଆଟିକୁ ନେଇଗଲେ। କିନ୍ତୁ ପିଲାମାନେ, ଧ୍ୟାନ ରଖିଥିବ, ଏ ତକିଆ ଦ୍ୱାରା କେବଳ ଲୋକମାନଙ୍କର ଭଲ କାମ ହିଁ କରିବ। ଆଉ ଯଦି ତୁମେମାନେ ଏ ତକିଆର ପ୍ରୟୋଗ କିଛି ଭୁଲ କାମରେ କରିବ, ତାହେଲେ ଏ ତକିଆ ତୁମକୁ ଓଲଟା ଫଳ ଦବ, ସେ ସୁନେଲି ପରି ଜଣକ କହିଲା। ମୁରଲୀ ପରୀକୁ ପଚାରିଲା, ତା ମାନେ କଣ? ମାନେ ଏଇଆ ହେଲା କି ଏ ତକିଆକୁ ନେଇ ଯଦି ତୁମେମାନେ ସେବା କରିବା ପରିବର୍ତ୍ତେ ନିଜର ସ୍ୱାର୍ଥ ପାଇଁ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ଲଗେଇବ, ତାହେଲେ ଏ ତକିଆ ତୁମକୁ ଓଲଟା ଫଳ ଦବ। ତାହେଲେ ଏ ତକିଆ ସେହି ଲୋକକୁ ବେମାର କରିଦବ। ଆଉ ଯେପର୍ଯ୍ୟନ୍ତ ସେ ଲୋକ ଅନ୍ୟମାନଙ୍କ ଆଗରେ ନିଜର ଭୁଲ ସ୍ୱୀକାର ନ କରିବ, ସେ ସେମିତି ରୋଗାଗ୍ରସ୍ତ ହୋଇ ପଡ଼ିଥିବ। ଏତିକି କହି ସେ ସୁବର୍ଣ୍ଣ ପରି ଜଣକ ଉଭାନ ହୋଇଗଲା। ମୁରଲୀ ଆଉ ଭୋଳା ସେ ତକିଆଟିକୁ ଘରକୁ ନେଇ ଆସିଲେ। ଆଉ ତା ପରଦିନ ସକାଳ ହେବା ମାତ୍ରେ ସେମାନେ ସବୁ ଗାଁ ଲୋକଙ୍କୁ ଏକାଠି କଲେ ଆଉ ଏ କୁହୁକ ତକିଆର ପ୍ରୟୋଗ ବିଷୟରେ କହିଲେ। ପ୍ରଥମେ ପ୍ରଥମେ ତ କେହି ସେମାନଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ତାପରେ ଗାଁର ଜଣେ ମାଷ୍ଟର ଲୋକମାନଙ୍କୁ ବୁଝେଇଲେ, ଆରେ ଗୋଟିଏ ରାତିର କଥା ତ, କୌଣସି ରୋଗାଗ୍ରସ୍ତ ଲୋକ ଉପରେ ଯଦି ଏହା ପ୍ରୟୋଗ କରାଯିବ, ତାହେଲେ କଣ ଅସୁବିଧା ହୋଇଯିବ? ଆରେ ଯଦି କିଛି ହବ, କାହାର ଭଲ ପାଇଁ ଏ କାମରେ ଲାଗିପାରିବ ନା। ଆଉ ଧରିନିଅ କିଛି ଯଦି ନ ହେଲା, ତାହେଲେ କଣ ବା କ୍ଷତିଟା ହୋଇଯିବ? ତାପରେ ମାଷ୍ଟରଜୀଙ୍କ କଥା ସବୁ ଗାଁ ଲୋକମାନେ ମାନିନେଲେ। ଗାଁର ଜଣେ ବୁଢା ଲୋକଙ୍କୁ ସେ ତକିଆଟି ଦେଇ ଦିଆଗଲା, ଯିଏକି ବଙ୍କୁଲି ବାଡି ସାହାଯ୍ୟରେ ଚଲାବୁଲା କରୁଥିଲେ। ତାପରେ ସେ ବୁଢା ଲୋକ ଜଣଙ୍କ ମୁଣ୍ଡ ତଳେ ତକିଆ ଥୋଇ ଶୋଇପଡ଼ିଲେ। ସେପଟେ ମୁରଲୀ, ଭୋଳା ଆଉ ଗାଁର କିଛି ଲୋକମାନେ ସେ ବୁଢା ଲୋକର ଘର ବାହାରେ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ। ଆଉ ସକାଳ ହେବା ମାତ୍ରେ ଏମାନେ ସବୁ ତାଙ୍କ କବାଟ ବାଡେଇବା ପୂର୍ବରୁ ସେ ବୁଢା ଲୋକ ଜଣଙ୍କ ନିଜେ କବାଟ ଖୋଲି ବାହାରକୁ ଚାଲି ଆସିଲେ ଆଉ ସତେଜ ପବନ ଖାଇବା ପାଇଁ ଗାଁ ଅଭିମୁଖେ ବାହାରି ପଡ଼ିଲେ। ସବୁ ଗ୍ରାମବାସୀମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ପୁରା ଗାଁ ଲୋକମାନେ ମୁରଲୀ ଆଉ ଭୋଳାର ସମ୍ମାନ କଲେ। ଆଉ ଗାଁ ଲୋକମାନଙ୍କ ମଧ୍ୟରେ ଏଇଆ ନିଷ୍ପତ୍ତି ହେଲା ଯେ ସେ ତକିଆଟିକୁ ପ୍ରତିଦିନ କୌଣସି ରୋଗାଗ୍ରସ୍ତ ଲୋକକୁ ଦେଇ ଦିଆଯିବ। ଏହା ଚିନ୍ତା କରି ସେ ତକିଆଟିକୁ ଗାଁର ସରପଞ୍ଚଙ୍କ ଘରେ ରଖିଦିଆଗଲା। ସେ ଗାଁରେ ଜଣେ ହାକିମ ମଧ୍ୟ ରହୁଥିଲେ, ଯିଏକି ଲୋକମାନଙ୍କୁ ଠିକ ତ କରିଦେଉଥିଲା, କିନ୍ତୁ ତା ବଦଳରେ ସେମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲା। ସେ ଏସବୁ ଦେଖିକରି ଚିନ୍ତା କଲା, ଆରେ ଏମିତି ଯଦି ହୁଏ, ମୋ ପାଖକୁ ଆଉ କୋଉ ରୋଗାଗ୍ରସ୍ତ ଲୋକ ଆସିବେ? ଏହା ଚିନ୍ତା କରି ସେ ସେହି କୁହୁକ ତକିଆଟିକୁ ଚୋରେଇ ନେବା ପାଇଁ ଚିନ୍ତା କଲା। ତାପରେ ସେ ପାଖ ଗାଁରୁ ଗୋଟିଏ ଚୋରକୁ ଡାକିଲା ଆଉ ସେ ଚୋରକୁ ପଇସା ଦେଇ ଗାଁର ସରପଞ୍ଚଙ୍କ ଘରୁ ସେ ତକିଆଟି ଚୋରି କରି ଆଣିବାକୁ କହିଲା। ତାପରେ ଚୋର ହାକିମଙ୍କ ଠାରୁ ପଇସା ନେଇ କହିଲା, ଗୋଟିଏ ଦିନ ମଧ୍ୟରେ ତାଙ୍କୁ ସେ ତକିଆଟିକୁ ଚୋରେଇ ଦେଇଦେବ। କିନ୍ତୁ ହାକିମ ଗୋଟିଏ ସର୍ତ୍ତ ରଖିଲା, ଯଦି କୌଣସି ମତେ ତୁମେ ଧରା ପଡ଼ିଗଲ, ତାହେଲେ ମୋ ନାଁ ଯେମିତି ଆଗକୁ ନ ଆସେ। ଚୋର ତାଙ୍କ ଏହି ସର୍ତ୍ତକୁ ମାନିନେଲା। ଆଉ ଦିନେ ସରପଞ୍ଚ ଘରେ ନଥିବାର ସୁଯୋଗ ନେଇ ସେ ଚୋର ତକିଆଟିକୁ ଚୋରେଇ ନେଲା ଆଉ ସିଧା ନିଜ ଗାଁକୁ ଏକ ମୁହାଁ ହୋଇ ଚାଲିଲା। ତାପରେ ସେ ଚିନ୍ତା କଲା, ଯଦି ମୁଁ ଏ ତକିଆଟିକୁ ସବୁଦିନ ପାଇଁ ରଖିନିଏ ଆଉ ପ୍ରତିଦିନ କୌଣସି ରୋଗାକ୍ରାନ୍ତ ଲୋକକୁ ଠିକ କରିଦିଏ, ତାହେଲେ ମତେ ଏହା ବଦଳରେ ବହୁତ ସାରା ପଇସା ମିଳିବ। ସେପଟେ 2 ଦିନ ପର୍ଯ୍ୟନ୍ତ ଚୋର ନ ଆସିବା ଦେଖି ହାକିମ ସିଧା ତା ଘରକୁ ଚାଲିଲେ। ଏ ତକିଆଟିକୁ ମତେ ଦେଇଦିଅ, ଆମ ଗାଁରେ ସମସ୍ତେ ଜାଣିଗଲେଣି ଯେ ଏ ତକିଆଟି ଚୋରି ହୋଇଯାଇଛି। ତାପରେ ଚୋର ହାକିମ ଦେଇଥିବା ପଇସାକୁ ଫେରେଇ ଦେଲା। ଏ କୁହୁକ ତକିଆଟିକୁ ଏବେ ତ ମୁଁ ମୋ ପାଖରେ ହିଁ ରଖିବି। ଏବେ ହାକିମ ତକିଆଟିକୁ ଭୁଲ ବ୍ୟବହାର କରିବା ଦ୍ୱାରା କଣ ସବୁ କ୍ଷତି ହୁଏ ସେ ବିଷୟରେ କହିଲେ। କିନ୍ତୁ ଚୋର ତାଙ୍କର କୌଣସି କଥା ମଧ୍ୟ ବିଶ୍ୱାସ କଲା ନାହିଁ ଆଉ ହାକିମକୁ ଡରେଇ ଧମକେଇ ଫେରେଇ ଦେଲା। ହାକିମ ନିରାଶ ହୋଇ ନିଜ ଗାଁକୁ ଫେରିଆସିଲେ। ଆଉ ସେପଟେ ଚୋର ଗାଁର ଜଣେ ରୋଗାକ୍ରାନ୍ତ ଲୋକଙ୍କ ଠାରୁ ଢେର ସାରା ଟଙ୍କା ନେଇ ଗୋଟିଏ ରାତି ପାଇଁ ସେ ତକିଆ ଉପରେ ଶୋଇବାକୁ ଦେଇଦେଲା। ଏହା ଫଳରେ ସେ ଲୋକ ଜଣଙ୍କ ତ ସକାଳ ସୁଦ୍ଧା ଠିକ ହୋଇଗଲେ, କିନ୍ତୁ ନିଜେ ଚୋର ବେମାର ହୋଇଗଲା। ଆଉ 2 ଦିନ ପରେ ସେ ହାକିମକୁ ତାର ଚିକିତ୍ସା କରିବା ପାଇଁ ଡକାଇଲା। ତା ସହିତ କଣ କଣ ସବୁ ଘଟିଗଲା ସେ କଥା ମଧ୍ୟ ହାକିମକୁ କହିଲା। ଏବେ ତୁମକୁ ଆମ ଗାଁକୁ ଆସି ସବୁ ଗାଁ ଲୋକଙ୍କ ସମ୍ମୁଖରେ ନିଜର ଦୋଷ ସ୍ୱୀକାର କରିବାକୁ ପଡ଼ିବ ଆଉ କ୍ଷମା ପ୍ରାର୍ଥନା ମଧ୍ୟ କରିବାକୁ ପଡ଼ିବ, ଆଉ ସେତେବେଳେ ଯାଇ ତୁମେ ଠିକ ହୋଇପାରିବ। ଏବେ ଚୋର ହାକିମଙ୍କ ସହିତ ତାଙ୍କ ଗାଁକୁ ଗଲା ଆଉ ସବୁ ଗାଁ ଲୋକଙ୍କ ଆଗରେ ନିଜର ଦୋଷ ସ୍ୱୀକାର କରି କ୍ଷମା ପ୍ରାର୍ଥନା କଲା। ଆଉ ସମସ୍ତଙ୍କ ସମ୍ମୁଖରେ ପ୍ରତିଜ୍ଞା କରି କହିଲା ଯେ ଆଜିଠାରୁ ସେ ଆଉ କେବେ ଚୋରି କରିବ ନାହିଁ ଆଉ ନିଜର ପରିଶ୍ରମ କରିଥିବା ଧନରୁ ହିଁ ନିଜର ପରିବାର ପ୍ରତିପୋଷଣ କରିବ। ଚୋର ଏତିକି କହିବା ମାତ୍ରେ ତା ଦେହରୁ ସମସ୍ତ ରୋଗ ଚାଲିଗଲା। ପୁରା ଗାଁ ମିଳିମିଶି ଚୋର ଲାଗି ବହୁତ ଜୋରରେ କରତାଳି ଦେଲେ। ଆଉ ଗାଁର ଲୋକମାନେ ଏବେ ସମସ୍ତେ ମିଳିମିଶି ଖୁସିରେ ଚଳିବାକୁ ଲାଗିଲେ। ଆଉ ସେ ତକିଆ ମାଧ୍ୟମରେ ଗାଁର କୌଣସି ଲୋକମାନେ ମଧ୍ୟ ବେମାର ପଡ଼ିଲେ ନାହିଁ।